What is the definition of diabetes under control? ମାନେ ଆପଣଙ୍କ ରିପୋର୍ଟ କେମିତି ଆସିଲେ ଆମେ କହିବା ଯେ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି? ABC ଯେମିତି କହିଲି। ତ ଡାଇବେଟିସ୍ର ମାନେ ହେଲା ରକ୍ତ ଶର୍କରା, ରକ୍ତଚାପ ଆଉ ରକ୍ତ ସ୍ନେହସାର, ABC। ତ 18 ବର୍ଷ ତଳକୁ ଯେଉଁ ଛୁଆମାନଙ୍କ ଡାଇବେଟିସ୍ ହେଉଛି, ମାନେ ଟାଇପ୍ 1 ଯେଉଁଟା କୁହାଯାଏ, ଟାଇପ୍ 1 ୟୁଜୁଆଲି ମାନେ 3 ବର୍ଷ, 4 ବର୍ଷ, 5 ବର୍ଷରେ ସେଟା ଡାଇଗ୍ନୋସିସ୍ ହୁଏ। ଟାଇପ୍ 1 ଡାଇବେଟିସ୍ରେ ଗୋଟେ ହିଁ solution, insulin. Type 1 diabetes insulin secretion ହେଉନି। ଆପଣଙ୍କର ଯେଉଁ ପାନକ୍ରିଆସର ବିଟା ସେଲ୍ ଅଛି, ଇନ୍ସୁଲିନ୍ ସିକ୍ରେସନ୍ ବିଲକୁଲ ହେଉନି, ତ ବାହାରୁ ଇନ୍ସୁଲିନ୍ ଦେବାକୁ ପଡ଼ିବ। Obesity is the root cause of future type 2 diabetes. ଯେଉଁ ଚାଇଲ୍ଡହୁଡ୍ ଓବେସିଟି, ଏ ଯେଉଁ ସ୍କୁଲ ଗୋଇଂ ଏଜ୍ରେ ଯଦି ଆମେ ଡାଏଟ୍ ଏକ୍ସରସାଇଜ ପ୍ରପରଲି ହେଉନି ଆଉ ଟିକେ ଚାଇଲ୍ଡହୁଡ୍ ଓବେସିଟି ଅଛି, ଆଗକୁ ଗଲେ ଏଇମାନଙ୍କୁ ଦେଖାଯାଇଛି ଯେ ଟାଇପ୍ 2 ଡାଇବେଟିସ୍ ହେବାର ବେଶୀ ଚାନ୍ସେସ୍ ଅଛି।
ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଢ଼ୁଥିବା ସମସ୍ୟା, ଯେଉଁଟାକି ଘରେ ଘରେ ଏ ସମସ୍ୟା ଦେଖିବାକୁ ମିଳୁଛି, ତାହା ହେଉଛି ଡାଇବେଟିସ୍। ତ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଡାଇବେଟୋଲୋଜିଷ୍ଟ ଡକ୍ଟର ସୁରଜିତ ପାତ୍ର ସାର୍। ତାଙ୍କୁ welcome କରିବା। ନମସ୍କାର ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ବହୁତ ବଢ଼ିଆ, ବିଲକୁଲ।
ବର୍ତ୍ତମାନ ସମୟରେ ଆମେ ଫାର୍ଷ୍ଟ ତ ଜାଣିବା କି ଡାଇବେଟିସଟା କ'ଣ ଆଉ ଏଟା କ'ଣ ପାଇଁ ହେଉଛି?
ଦେଖନ୍ତୁ, ଡାଇବେଟିସ୍ ଟା କ'ଣ, ଏଟା ମାନେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଆମେ କହିବାକୁ ଗଲେ, ରକ୍ତ ଶର୍କରା ବା ବ୍ଲଡ଼ ସୁଗର ଲେଭେଲ୍ସ ଏଇଥିରେ ବଢ଼ିଯାଏ। ଓକେ, ଖାଲି ବ୍ଲଡ଼ ସୁଗର ବା ରକ୍ତ ଶର୍କରା ବଢ଼ିଯାଏ ଏଇଟା ନୁହଁ। ନୂଆ ଯେଉଁ ଡାଇବେଟିସ୍ ମାନେ ହେଲା, ଏଟାକୁ ଆମେ ସିମ୍ପଲ୍ ଲାଙ୍ଗୁଏଜରେ ABC କହୁ। ଏ ମାନେ A1C ବା ସୁଗର। A1C ମାନେ ଲାଷ୍ଟ 2ରୁ 3 ମାସର ବ୍ଲଡ଼ ସୁଗର କେତେ ଅଛି ସେଟା ବତେଇଥାଏ ଲାବୋରେଟୋରୀ ଟେଷ୍ଟ। ଏ ମାନେ A1C। ବି ମାନେ ବ୍ଲଡ଼ ପ୍ରେସର କେତେ ରହିଲେ ଆମେ କହିବା କଣ୍ଟ୍ରୋଲରେ ଅଛି, ଲେସ୍ କି ଅଛି, ଖାଇକି 2 ଘଣ୍ଟା ପରେ ଅଛି। ତ ଆମେ ମେନଲି ଜାଣିବା ଦରକାର ଯେ ଖାଲି ପେଟରେ ଆଉ ଖାଇକି 2 ଘଣ୍ଟା ପରେ ଯେଉଁଟା fasting blood sugar, post prandial blood sugar, ଏଇଟା ଗୋଟେ ମିନିଟ୍ର ଭ୍ୟାଲ୍ୟୁ, ସେଇ ଟାଇମ୍ରେ କେତେ ଅଛି। କିନ୍ତୁ ଆମକୁ ବେଶୀ ଜାଣିବା ଦରକାର ଯେ ଲାଷ୍ଟ 2ରୁ 3 ମାସରେ କେତେ ରହୁଛି ଆପଣଙ୍କର। ତ ଡାଇବେଟିସ୍ର ମାନେ ହେଲା ରକ୍ତ ଶର୍କରା, ରକ୍ତଚାପ ଆଉ ରକ୍ତ ସ୍ନେହସାର, ABC ତିନିଟା ବଢ଼ିଯାଏ। ତ ଏଇଟା ବଢ଼ିଗଲେ କ'ଣ ଅସୁବିଧା ହେବ? ଏଇଟା ବଢ଼ିଗଲେ ଡାଇବେଟିସ୍ର ଯେଉଁ କମ୍ପ୍ଲିକେସନ୍ସ ଅଛି, ଟପ୍ ଟୁ ଟୋ ସବୁ ଅର୍ଗାନ ମାନଙ୍କୁ ଡ୍ୟାମେଜ୍ କରେ। ହାର୍ଟ, ଲିଭର, କିଡ଼ନୀ, ବ୍ରେନ୍, ଆଖି, ଗୋଡ଼, ନର୍ଭ, ସବୁ ଅର୍ଗାନକୁ ଡ୍ୟାମେଜ୍ କରେ। Uncontrolled blood sugar for longer duration of time, ଏଇଟା ହେଲା ସବୁଥିରୁ କମ୍ପ୍ଲିକେସନ୍ସ ହେବାର ବେଶୀ ଚାନ୍ସେସ୍ ଥାଏ। ତ ଅଲ୍ଟିମେଟ୍ ଗୋଲ୍ କ'ଣ? ଆମ ଡାଇବେଟିସ୍ କାହିଁକି ଟ୍ରିଟମେଣ୍ଟ କରିବା ନା ଆମର କମ୍ପ୍ଲିକେସନ୍ସ ଯେଉଁ ଅଛି ତାକୁ ପ୍ରିଭେଣ୍ଟ କରିବାର ଅଛି। Ultimate goal of diabetes management is to prevent the complications of diabetes. କ'ଣ complications? Top to toe, you just name the organ, it affects every organ. Heart, liver, kidney, ଯେମିତି ମୁଁ କହିଛି, ସବୁ ଅର୍ଗାନକୁ ଡ୍ୟାମେଜ୍ କରେ। ତ ତାକୁ ଆମକୁ ପ୍ରିଭେଣ୍ଟ କରିବାର ଅଛି ଅଲ୍ଟିମେଟଲି। କେମିତି ପ୍ରିଭେଣ୍ଟ କରିବା ବା ଏହାର ନେକ୍ସଟ ଆମ କମନ୍ କ୍ୱେରି, ଆମ ଯେଉଁ ଆସନ୍ତି ଆମ ସାଙ୍ଗରେ ପେସେଣ୍ଟ ମାନେ ସମସ୍ତେ, ସାର୍, କେମିତି ଆମେ ପ୍ରିଭେଣ୍ଟ କରିପାରିବା? ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିଲେ। ଆଉ ଡାଇବେଟିସ୍କୁ କଣ୍ଟ୍ରୋଲରେ ଅଛି ବୋଲି ଆମେ କେମିତି ଜାଣିବା? What is the definition of diabetes under control? ମାନେ ଆପଣଙ୍କ ରିପୋର୍ଟ କେମିତି ଆସିଲେ ଆମେ କହିବା ଯେ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି? ABC ଯେମିତି କହିଲି। A, HbA1c less than 7 or less than 6.5. B, blood pressure less than 130 by 80, and C, cholesterol, LDL, bad cholesterol less than 70, triglyceride less than 150. ଯଦି ଆପଣଙ୍କ ରିପୋର୍ଟ ଏମିତି ଆସୁଛି ବୋଲେ ଆମେ କହିବା ଯେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି।
ସାଧାରଣ ଲୋକ କେମିତି ଜାଣିବେ ଯେ କ'ଣ କ'ଣ ସିମ୍ପଟମ୍ସ ରହୁଛି ଯେ ଜାଣିବେ ଯେ ଡାଇବେଟିସ୍ ତାଙ୍କୁ ହେଇଛି ବୋଲି?
ଓକେ, ତ ଦୁଇଟା ପାର୍ଟରେ ୟାକୁ ଡିଭାଇଡ଼ କରିବା। ଜଣେ ଆଜି ପର୍ଯ୍ୟନ୍ତ କେବେ ତାକୁ ଜଣା ନାହିଁ ଡାଇବେଟିସ୍ ଅଛି କି ନାହିଁ। ତ ଆମେ ମଝି ମଝିରେ ଆପଣ ବ୍ଲଡ଼ ସୁଗର, ମାନେ ବର୍ଷକୁ ଥରେ, ଯଦି ଆପଣ କେବେ ବି କିଛି ଟେଷ୍ଟ କରିନାହାନ୍ତି, ବର୍ଷକୁ ଥରେ ବ୍ଲଡ଼ ସୁଗର ଚେକ୍ କରିବା ଦରକାର। ର୍ୟାଣ୍ଡମ୍ ବ୍ଲଡ଼ ସୁଗର ହଉ, fasting blood sugar, post prandial blood sugar or HbA1c. Symptoms ଯଦି ଦେଖିବା, ମେଜରିଟି ଅଫ୍ the ସିଚୁଏସନ୍ରେ ସିମ୍ପଟମ୍ସ ନଥାଏ, ଏସିମ୍ପଟୋମେଟିକ୍ ଥାଏ। ଆମେ ସିମ୍ପଟମ୍ସ ହେଲେ ଯାଇକି ଟେଷ୍ଟ କରିବା ଏମିତି ନୁହଁ। ଆମେ ଟେଷ୍ଟ କରିବା, ସିମ୍ପଟମ୍ସ ଥାଇପାରେ, ଥାଇ ନପାରେ। ହେଲା, କେଉଁ କେଉଁ ସିମ୍ପଟମ୍ ହେଇପାରେ? ବେଶୀ ଶୋଷ କରିବା, ବେଶୀ ଭୋକ କରିବା, ବେଶୀ ପରିସ୍ରା ହେବା, ବ୍ଲରିଂ ଅଫ୍ ଭିଜନ୍, ଆଖି ଟିକେ ମାନେ ଝିଲମିଲ ଦେଖାଯିବା, tingling sensation and numbness, tingling ମାନେ ଗୋଡ଼ ହାତ ଝିମ୍ ଝିମ୍ କରିବା, ଛୁଞ୍ଚି ଫୁଡ଼ିଲା ଟାଇପ୍ର ଲାଗିବା, ୱେଟ୍ ଲସ୍ ହେବା, ଓଜନ କମିବା, ଏଇସବୁ symptoms diabetes related symptoms. But ଏଇସବୁ symptoms may be 5, 10, 20% ହେଇପାରେ, ସମସ୍ତଙ୍କୁ ହେଇନପାରେ। ତ ଆମେ କେମିତି ଜାଣିବା ଡାଇବେଟିସ୍ ଅଛି କି ନାହିଁ? ସିମ୍ପଟମ୍ସ ତ ଅଛି, ଯଦି ଏଇ ସିମ୍ପଟମ୍ସ ଅଛି, କୌଣସି ବି ସିମ୍ପଟମ୍ସ, ଇମିଡ଼ିଏଟଲି ଯାଇକି ରକ୍ତ ଶର୍କରା ଚେକ୍ କରିବା ଦରକାର। ଆଉ ଯଦି ଏଇ ସିମ୍ପଟମ୍ସ ନାହିଁ ବି ବୋଲେ ବର୍ଷକୁ ଥରେ ନିଶ୍ଚୟ ଚେକ୍ କରିବା ଦରକାର। ଆମର ଗୋଟେ ସ୍ଲୋଗାନ ଅଛି, ଯେମିତି ଆଡଲ୍ଟ ହେଲେ, 18 ବର୍ଷ ହେଲେ ଆମେ ଭୋଟ ଦେଇପାରିବା, ଆମର ଆଡଲ୍ଟ ହେଇଗଲେ। "उम्र हो 18 साल, मधुमेह का जांच हर साल", ଏଇଟା ଆମର ସ୍ଲୋଗାନ। ତ ଆପଣଙ୍କୁ କିଛି ସିମ୍ପଟମ୍ ଥାଉ ନଥାଉ, 18 ବର୍ଷ ହେଲା ଆପଣ ନିଶ୍ଚୟ ଚେକ୍ କରିବେ।
ଏଥିରେ କାହାକୁ ପଚାରିବା ବି ଦରକାର ନାହିଁ। ସୁଗର ଚେକ୍ କରନ୍ତୁ, ତାପରେ ନର୍ମାଲ ଅଛି, ପ୍ରି ଡାଇବେଟିସ୍ରେ ଅଛି ବା ଡାଇବେଟିସ୍ରେ ଅଛି, ତାପରେ ଆପଣ ଡକ୍ଟର ସାଙ୍ଗେ କନସଲ୍ଟ କରିପାରିବେ।
ସାର୍, ଡାଇବେଟିସଟା ଆମର ଜେନେଟିକ୍ ବେସ୍ଡ ଡିଜିଜ୍ ରହୁଛି କି?
ଓକେ, ତ ଡାଇବେଟିସ୍ଟା ମାନେ ଅଲଗା ଅଲଗା ଟାଇପ୍ର ଡାଇବେଟିସ୍ ଅଛି। ମୋଷ୍ଟ କମନ୍ ଯେଉଁଟା ଟାଇପ୍ 2 ଡାଇବେଟିସ୍ କୁହାଯାଏ। Type 2 diabetes close to 80 to 90% ସିଚୁଏସନ୍ରେ type 2 diabetes ହୁଏ। ତ ଟାଇପ୍ 2 ଡାଇବେଟିସ୍ରେ ଜେନେଟିକ୍ କମ୍ପୋନେଣ୍ଟ ଅଛି, ଡେଫିନେଟଲି ଅଛି। ଯଦି ମା ବାପାଙ୍କର କି ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି ମାନେ those persons are high risk group, ତାଙ୍କର ହେବାର ବେଶୀ ଚାନ୍ସେସ୍ ଅଛି। କିନ୍ତୁ ଏଇଟା ଜରୁରୀ ନୁହଁ ଯେ ମା ବାପାଙ୍କର ଡାଇବେଟିସ୍ ଅଛି ତ ମୋତେ ହେବ ହିଁ ହେବ, ଏମିତି ନୁହଁ। Genes are the bullets, lifestyle is the trigger. ତ ଆପଣଙ୍କର ଯଦି ମା ବାପାଙ୍କର ଡାଇବେଟିସ୍ ଅଛି, ଆପଣ ହାଇ ରିସ୍କ ଗ୍ରୁପ୍ରେ ଅଛନ୍ତି, ଷ୍ଟିଲ୍ ଆପଣ ଯଦି ଲାଇଫଷ୍ଟାଇଲ୍ ଠିକ୍ ରଖିବେ, ତାହେଲେ ଆପଣଙ୍କ ଡାଇବେଟିସ୍ ହେଇ ନପାରେ। ରକ୍ତ ଶର୍କରା, ରକ୍ତଚାପ, ରକ୍ତ ସ୍ନେହସାର ସବୁ କଣ୍ଟ୍ରୋଲରେ ରହିପାରେ। ତ genes are the bullets, lifestyle is the trigger. Lifestyle ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଲାଇଫଷ୍ଟାଇଲ୍ ଅଣ୍ଡରରେ କ'ଣ ଆସେ? ଚାରିଟା ଜିନିଷ, ମାନେ ବହୁତ ଜିନିଷ ଆସେ, ଚାରିଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା diet, exercise, stress management and sleep hygiene. ତ ଏଇ ଚାରିଟା ଜିନିଷରେ ଆମେ ଧ୍ୟାନ ଦେଲେ, ଲାଇଫଷ୍ଟାଇଲ୍କୁ ଠିକ୍ ରଖିଲେ, ଇଭିନ୍ if ପ୍ୟାରେଣ୍ଟସ୍ଙ୍କ ଡାଇବେଟିସ୍ ଅଛି, ବହୁ ଜଣ ଆସୁଛନ୍ତି ଆମ ପାଖକୁ, ତାଙ୍କର ଲାଇଫଷ୍ଟାଇଲ୍ ଏତେ ବଢ଼ିଆ ରଖିଛନ୍ତି, ପ୍ୟାରେଣ୍ଟସ୍ଙ୍କ ଡାଇବେଟିସ୍ ଥାଇକି ବି ତାଙ୍କୁ ଏପର୍ଯ୍ୟନ୍ତ ଡାଇବେଟିସ୍ ହେଇନି। କାହିଁକି ନା ଲାଇଫଷ୍ଟାଇଲ୍କୁ ସେମାନେ ଠିକ୍ସେ ମ୍ୟାନେଜ୍ କରୁଛନ୍ତି।
ଯେମିତିକି କହିଲେ କି ଡାଏଟ୍ ପ୍ଲାନ୍ ଉପରେ ମଧ୍ୟ, ଡାଏଟ୍ ପ୍ଲାନ୍ କ'ଣ ରହିଲେ ଡାଇବେଟିସଟା ଟିକେ ଦୂରେଇକି ରହିବ?
ଓକେ, ତ ଏଇଥିରେ ଆପଣ ଟିକେ ଡାଇବେଟୋଲୋଜିଷ୍ଟ, ମାନେ ଯାହା ସାଙ୍ଗେ ଡିସ୍କସ୍ କରୁଛନ୍ତି ବା ଫିଜିସିଆନ୍ ସାଙ୍ଗରେ, ଦୁଇଟା ପାର୍ଟ, ଡାଏଟ୍ ରିଲେଟେଡ୍ ଦୁଇଟା ପାର୍ଟ। ଗୋଟେ ହେଲା ଯେ ଆପଣଙ୍କୁ 24 ଘଣ୍ଟାରେ କେତେ କିଲୋ କ୍ୟାଲୋରି ଆପଣଙ୍କୁ ଦରକାର। ଏଇଟା କେମିତି ଜାଣିବା? ଆପଣଙ୍କର ବେସିକ୍ ପ୍ରୋଫାଇଲ୍, ଆପଣଙ୍କ BMI କେତେ ଅଛି, ୱେଟ୍ କେତେ ଅଛି, ହାଇଟ୍ କେତେ ଅଛି, ୱେଷ୍ଟ ସାର୍କମଫରେନ୍ସ କେତେ ଅଛି, ଆଉ ଆପଣଙ୍କର ଡାଏଟରୀ ପ୍ୟାଟର୍ନ କେମିତି ଅଛି। ଏଇଟା ଜିନିଷ ନେଇକି ଆପଣଙ୍କ ଡାଇବେଟୋଲୋଜିଷ୍ଟ ବା ଆପଣ ଡାଏଟିସିଆନ୍ ସାଙ୍ଗରେ ବି ଡିସ୍କସ୍ କରିପାରିବେ ଯେ ଆପଣଙ୍କୁ ଟୋଟାଲ୍ 24 ଘଣ୍ଟାରେ କେତେ କିଲୋ କ୍ୟାଲୋରି ଦରକାର। ଫର୍ ଏକ୍ଜାମ୍ପଲ୍, ଗୋଟେ କମନ୍ଟା ନେବା, 1600 kilo calorie। 1600 kilo କ୍ୟାଲୋରିରେ ଆପଣ 40 to 50% carbohydrate, 20 to 30% protein and 10 to 20% fat, ଆଉ ବାକି ଭିଟାମିନ୍ ମିନେରାଲ୍ସ ବି ଅଛି। ଏବେ ରିସେଣ୍ଟଲି ଓମେଗା 3 ଫ୍ୟାଟି ଏସିଡ୍ର ବହୁତ ରୋଲ୍ ଅଛି ଡାଇବେଟିସ୍ ଆଉ ମେଟାବଲିକ୍ ଡିଜିଜ୍ ସିଚୁଏସନ୍ରେ। ତ 24 ଘଣ୍ଟାରେ କେଉଁ ଜିନିଷ କେତେ ପରିମାଣରେ ଖାଇବା। ଆଚ୍ଛା, ଡାଇବେଟିସ୍ରେ କୌଣସି ଖାଦ୍ୟରେ ପ୍ରୋବ୍ଲେମ୍ ନାହିଁ, ଖାଦ୍ୟର ପରିମାଣରେ ପ୍ରୋବ୍ଲେମ୍ ଅଛି। ଆମାଉଣ୍ଟ, କ୍ୱାଣ୍ଟିଟି, ପରିମାଣ, ଏଇ ୱାର୍ଡ଼ ମନେ ରଖିବେ। କୌଣସି ଖାଦ୍ୟରେ ପ୍ରୋବ୍ଲେମ୍ ନାହିଁ, ଖାଦ୍ୟର ପରିମାଣ, ଖାଦ୍ୟର ଆମାଉଣ୍ଟ ଆଉ ଖାଦ୍ୟର କ୍ୱାଣ୍ଟିଟିରେ ହିଁ ପ୍ରୋବ୍ଲେମ୍ ଅଛି। ଆପଣଙ୍କର ପାଇଁ ଅପର ଲିମିଟ୍ କେତେ, ଏଇଟା ଇଣ୍ଡିଭିଜୁଆଲାଇଜ୍, ଜେନେରାଲ ନୁହଁ। ଗୋଟେ ଘରେ ଆସୁଛନ୍ତି, ଗୋଟେ ଘରେ ପାଞ୍ଚ ତିନିଟା ଭାଇ, ମା ବାପା ସମସ୍ତେ ଅଛନ୍ତି, ସମସ୍ତଙ୍କର ଡାଏଟରୀ ପ୍ୟାଟର୍ନ ସେମ୍, କିନ୍ତୁ ସମସ୍ତ ବ୍ଲଡ଼ ସୁଗର ଚେକ୍ କଲେ ଅଲଗା। କାହିଁକି ନା ଆମ ଇଣ୍ଡିଭିଜୁଆଲାଇଜ୍, ଆମ ବଡି ମେଟାବଲିଜିମ୍, ଆମ ବଡିରେ କେମିତି ମେଟାବଲିଜିମ୍ ହେଉଛି, ସେଇ ସିଚୁଏସନ୍ ନେଇକି ଆପଣଙ୍କ ରକ୍ତ ଶର୍କରା ରହିପାରେ। ତ ଖାଇବା ଜିନିଷରେ ଦୁଇଟା ପାର୍ଟ ମୁଁ କହିବି। ନମ୍ବର 1, ଟୋଟାଲ୍ କେତେ କିଲୋ କ୍ୟାଲୋରି ଆପଣଙ୍କୁ ଦରକାର 24 ଘଣ୍ଟାରେ, ଆଉ ସେଇଟା କେଉଁ କେଉଁ ଜିନିଷରୁ ଆସିବା କଥା। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ବାଲାନ୍ସରେ ଦରକାର। ତା ସାଙ୍ଗରେ ଆପଣଙ୍କୁ ଦରକାର ଯେ କାର୍ବୋହାଇଡ୍ରେଟ୍ କେତେ ପରସେଣ୍ଟ, ପ୍ରୋଟିନ୍ କେତେ ପରସେଣ୍ଟ ଆଉ ଫ୍ୟାଟ୍ କଣ୍ଟେଣ୍ଟ କେତେ ପରସେଣ୍ଟ, ଭିଟାମିନ୍, ମିନେରାଲ୍ସ, ଓମେଗା 3, ଏଇସବୁ ବିଷୟରେ ଧ୍ୟାନ ରଖିବେ। ଖାଦ୍ୟରେ କୌଣସି ଖାଦ୍ୟରେ ପ୍ରୋବ୍ଲେମ୍ ନାହିଁ, ଖାଦ୍ୟର ପରିମାଣରେ ପ୍ରୋବ୍ଲେମ୍ ଅଛି। ଅବଭିୟସଲି ତେଲିଆ ଜିନିଷ, ମାନେ ପୁରୀ, ସମୋସା, ପକୋଡ଼ି, ବରା, ଏଇ ଜିନିଷ ଖାଇଲେ ଟିକେ କୋଲେଷ୍ଟ୍ରଲ୍ ବଢ଼ିବାର ଚାନ୍ସେସ୍ ଥାଏ। ତା ସାଙ୍ଗରେ ଆପଣଙ୍କର ଯେଉଁ ମିଠା ଜାତୀୟ ଜିନିଷ, ମାନେ ସୁଗର ଅଲରେଡ଼ି ଆପଣଙ୍କ 200 ଅଛି, ଅବଭିୟସଲି ମିଠା ଖାଇବାନି ସେ ସିଚୁଏସନ୍ରେ। ତ ଏଇ ଦୁଇ ତିନିଟା ଜିନିଷ ମନେ ରଖିବା, ବାକି ଖାଦ୍ୟର ପରିମାଣ ସେଇ ଉପରେ ଧ୍ୟାନ ଦେବା।
ସାର୍, ବର୍ତ୍ତମାନ ସମୟରେ ଯୁବପିଢ଼ି, ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ଡାଇବେଟିସ୍ ଦେଖିବାକୁ ମିଳିଲାଣି, ତାର ରିଜନ୍ କ'ଣ ରହୁଛି?
ଓକେ, ଛୋଟ ପିଲାମାନଙ୍କୁ ଯଦି ଦେଖିବା ଆମେ, ଏଜ୍ ଗ୍ରୁପ୍ ଯଦି ଡିଭାଇଡ୍ କରିବା, ମାନେ 5 ବର୍ଷ ତଳ ଛୁଆ, 5ରୁ 10 ବର୍ଷ, 10ରୁ 20 ଆଉ 20 ଉପରକୁ। ତ ଏଇ ଯେଉଁ 20 ତଳକୁ ବା 18 ବର୍ଷ ତଳକୁ, ମାନେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ଆମେ ୟୁଜୁଆଲି 18 ବର୍ଷ ତଳକୁ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ କହୁ। ତ 18 ବର୍ଷ ତଳକୁ ଯେଉଁ ଛୁଆମାନଙ୍କ ଡାଇବେଟିସ୍ ହେଉଛି, ମାନେ ଟାଇପ୍ 1 ଯେଉଁଟା କୁହାଯାଏ, ଟାଇପ୍ 1 ୟୁଜୁଆଲି ମାନେ 3 ବର୍ଷ, 4 ବର୍ଷ, 5 ବର୍ଷରେ ସେଟା ଡାଇଗ୍ନୋସିସ୍ ହୁଏ। ଟାଇପ୍ 1 ଡାଇବେଟିସ୍ରେ ଗୋଟେ ହିଁ solution, insulin। Type 1 diabetes insulin secretion ହେଉନି, ଆପଣଙ୍କର ଯେଉଁ ପାନକ୍ରିଆସର ବିଟା ସେଲ୍ ଅଛି, ଇନ୍ସୁଲିନ୍ ସିକ୍ରେସନ୍ ବିଲକୁଲ ହେଉନି, ତ ବାହାରୁ ଇନ୍ସୁଲିନ୍ ଦେବାକୁ ପଡ଼ିବ। ଟାଇପ୍ 1 ଡାଇବେଟିସ୍ ଯଦି ହେଲା ବା ପ୍ରପର ଡାଇଗ୍ନୋସିସ୍ ଯଦି ଅଛି, ଗୋଟେ ହିଁ ଟ୍ରିଟମେଣ୍ଟ ଇନ୍ସୁଲିନ୍, ଲାଇଫ୍ ଲଙ୍ଗ୍ ନେବାକୁ ପଡ଼ିବ ସେଟା। ଆଚ୍ଛା, ଛୁଆମାନଙ୍କର 18 ବର୍ଷ ତଳକୁ ହେଇଥିବ ଆଉ ଟାଇପ୍ 2 ଡାଇବେଟିସ୍ ବି ହେଇପାରେ। ବହୁତ ଆସୁଛନ୍ତି 15 ବର୍ଷ, 17 ବର୍ଷ, ଟାଇପ୍ 2 ଡାଇବେଟିସ୍ ତାଙ୍କର ଡାଇଗ୍ନୋସିସ୍ ହେଉଛି। ଟାଇପ୍ 2 ଡାଇବେଟିସ୍ କାହିଁକି ହେଉଛି ନା obesity is the root cause of future type 2 diabetes। ଯେଉଁ ଚାଇଲ୍ଡହୁଡ୍ ଓବେସିଟି, ଏ ଯେଉଁ ସ୍କୁଲ ଗୋଇଂ ଏଜ୍ରେ ଯଦି ଆମେ ଡାଏଟ୍ ଏକ୍ସରସାଇଜ୍ ପ୍ରପରଲି ହେଉନି ଆଉ ଟିକେ ଚାଇଲ୍ଡହୁଡ୍ ଓବେସିଟି ଅଛି, ଆଗକୁ ଗଲେ ଏଇମାନଙ୍କୁ ଦେଖାଯାଇଛି ଯେ ଟାଇପ୍ 2 ଡାଇବେଟିସ୍ ହେବାର ବେଶୀ ଚାନ୍ସେସ୍ ଅଛି। ତ ସ୍କୁଲ ଗୋଇଂ ଛୁଆମାନଙ୍କୁ ଆମେ ଟିକେ ଫିଜିକାଲ୍ ଆକ୍ଟିଭିଟି, ପ୍ଲେ ଗ୍ରାଉଣ୍ଡରେ ଖେଳିବା କଥା, ତାଙ୍କ ଡାଏଟ୍ରେ କେମିତି ଧ୍ୟାନ ଦେବା, ଜଙ୍କ ଫୁଡ଼୍ ତାଙ୍କୁ ଟିକେ ରେଷ୍ଟ୍ରିକ୍ଟ କରିବା କଥା। ତ ଏଇସବୁ ଦୁଇ ତିନିଟା ଜିନିଷ ଜରୁରୀ। ଛୁଆମାନଙ୍କର ବି ଡାଇବେଟିସ୍ ହେଇପାରେ, ଅଲଗା ଅଲଗା ଟାଇପ୍ର ଡାଇବେଟିସ୍ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଟାଇପ୍ 1 ଡାଇବେଟିସ୍ ଯାହାର ବି ଡାଇଗ୍ନୋସିସ୍ ହେଲା, ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ନେବାକୁ ପଡ଼ିବ। ଇନ୍ସୁଲିନ୍ ପ୍ଲିଜ୍ ବନ୍ଦ କରିବେନି ଟାଇପ୍ 1 ଡାଇବେଟିସ୍ରେ।
ସାର୍, ଡାଇବେଟିସ୍ କ'ଣ ଫ୍ୟୁଚରରେ କେବେ ଓଭରକମ୍ କରିହେବନି?
Okay, so let me rephrase this question. Diabetes reverse ହେଇପାରିବ କି ନାହିଁ? ଓକେ, ଆଉ ଡାଇବେଟିସ୍ ରିମିସନ୍ ହେଇପାରିବ କି ନାହିଁ? ଏଇଟା recent concept, recent means 2012ର ପରର କନସେପ୍ଟ ଏଇଟା। ଗୋଟେ ୱାର୍ଡ଼ରେ କହିବାକୁ ଗଲେ ହେଇପାରିବ କି ହେଇପାରିବନି, ଆନ୍ସର୍ is Yes, ହେଇପାରିବ। ବଟ୍ ଯେମିତି ଆମେ କହୁ କି conditions apply, star mark, ତ କେଉଁ ସିଚୁଏସନ୍ରେ ହେଇପାରିବ ଏଇଟା? ଟାଇପ୍ 2 ଡାଇବେଟିସ୍ରେ possible. Type 2 diabetes can be reversed, answer is yes. କିନ୍ତୁ କେତେଟା ଷ୍ଟ୍ରିକ୍ଟ କଣ୍ଡିସନ୍ ଅଛି, ସମସ୍ତଙ୍କର ହେଇପାରିବନି। ଟାଇପ୍ 2 ଡାଇବେଟିସ୍ ଯଦି ଲାଷ୍ଟ 5 ବର୍ଷ ଭିତରେ ଡାଇଗ୍ନୋସିସ୍ ହେଇଛି, ମ୍ୟାକ୍ସିମମ୍ 10 ଇୟର୍ସ, ଯେବେ ଡାଇଗ୍ନୋସିସ୍ ହେଲା ସେଇ ଦିନ ଆଜି ଭିତରେ ଯଦି 5 ବର୍ଷ ହେଇଛି ବା 10 ବର୍ଷ ହେଇଛି। ସେକେଣ୍ଡ, ଯଦି ସି ପେପ୍ଟାଇଡ୍ ମାନେ ଆପଣଙ୍କର ପାନକ୍ରିଆସରୁ ଇନ୍ସୁଲିନ୍ ସିକ୍ରେସନ୍ ପ୍ରପର୍ ହେଉଛି। ଟାଇପ୍ 2 ଡାଇବେଟିସ୍ରେ କ'ଣ ହୁଏ? ଇନ୍ସୁଲିନ୍ ସିକ୍ରେସନ୍ ତ ହେଉଛି ବା କମ୍ ଆମାଉଣ୍ଟ ହେଉଛି, ସେ କାମ କରିପାରୁନି, ଇନ୍ସୁଲିନ୍ ରେଜିଷ୍ଟାନ୍ସ କୁହାଯାଏ। ତ ଇନ୍ସୁଲିନ୍ ଯଦି ପ୍ରପର୍ ସିକ୍ରେସନ୍ ହେଉଛି ବେଲେ ହେଇପାରିବ, ସେଇଟା କଣ୍ଡିସନ୍। ତାକୁ କେମିତି ଜାଣିବା? ଗୋଟେ ସି ପେପ୍ଟାଇଡ୍ ବ୍ଲଡ଼ର ଗୋଟେ ଟେଷ୍ଟ, ସି ପେପ୍ଟାଇଡ୍ ଟେଷ୍ଟ ଯଦି ଆପଣଙ୍କର ଅପ୍ଟିମମ୍ ଆସିଲା, ତାହେଲେ ଆପଣଙ୍କର ପାନକ୍ରିଆସରୁ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ସେଇ ସିଚୁଏସନ୍ରେ ରିଭର୍ସାଲର ଚାନ୍ସେସ୍ ଅଛି। 3 ନମ୍ବର କ୍ରାଇଟେରିଆ ହେଲା ନୋ କୋମର୍ବିଡ଼ିଟିସ୍, ଡାଇବେଟିସ୍ ଛାଡ଼ିକି ଅଲଗା କିଛି ଡିଜିଜ୍ କଣ୍ଡିସନ୍ ନଥିବା କଥା। ଆଉ ଫୋର୍ଥ ହେଲା ଯେ ଡାଇବେଟିସ୍ ହେଇକି ଅଲରେଡ଼ି ଯଦି କମ୍ପ୍ଲିକେସନ୍ସ ହେଇସାରିଲାଣି, ତାହେଲେ that is not an ideal candidate. ତ ଚାରିଟା କ୍ରାଇଟେରିଆ ଯଦି ଆମେ କହିବା, who is an ideal candidate for diabetes reversal or diabetes remission? Actually, diabetes remission word use କରିବା କଥା, reversal word use କରିବା କଥା ନୁହଁ। Number one, type 2 diabetes less than 5 years or less than 10 years. Second, optimum C peptide or optimum insulin secretion. ତିନି number, no comorbidities and no complications. ଯଦି ଏଇ ଚାରି କ୍ରାଇଟେରିଆ ଆପଣ ଫୁଲଫିଲ୍ କରୁଛନ୍ତି, then you are an ideal candidate for remission of type 2 diabetes. ନିଜେ ନିଜେ ବିଲକୁଲ ଟ୍ରାଏ କରିବେନି। ରିମିସନ୍ର ମାନେ କ'ଣ? ବହୁ ଜଣ ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆ ଦେଖିକି ବହୁ ଜଣ ପଚାରୁଛନ୍ତି, ସାର୍, ମୋର ଏମିତି ଥିଲା, ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିଲି, ଗୋଟେ ପ୍ରୋଗ୍ରାମ୍ ଜଏନ୍ କଲି କି ଭିଡ଼ିଓ ଦେଖିକି, ତାପରେ ମୋର ସାର୍ ସୁଗର ଏମିତି ରିପୋର୍ଟ ଆସେ, ମେଡ଼ିସିନ ବନ୍ଦ କରିଦେଇଛି ନିଜେ ନିଜେ। ଏମିତି ବିଲକୁଲ ବି କରିବେନି। ନିଜେ ନିଜେ ବିଲକୁଲ କିଛି ଟ୍ରାଏ କରନ୍ତୁନି। ଆପଣଙ୍କ ଡାଇବେଟୋଲୋଜିଷ୍ଟ ସାଙ୍ଗେ, ଆପଣ ଫିଜିସିଆନ୍ ସାଙ୍ଗେ ଟଚ୍ରେ ରହନ୍ତୁ। ଯଦି ଆପଣ ଡାଇବେଟିସ୍ ରିମିସନ୍ କରିବାକୁ ଚାହୁଁଛନ୍ତି, ଏଇ ଚାରିଟା କ୍ରାଇଟେରିଆ ଫୁଲଫିଲ୍ ଅଛି ଆପଣଙ୍କର, all four criterias must be fulfilled, ତ ଆପଣ ଡାଇବେଟୋଲୋଜିଷ୍ଟ ସାଙ୍ଗେ ଡିସ୍କସ୍ କରନ୍ତୁ। ଆପଣଙ୍କର ରିମିସନ୍ କେମିତି ହେଇପାରିବ? ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ କଲେ ଯାଇକି ହେଇପାରିବ। Diet, exercise, stress management, sleep hygiene. ତ ଏଇଟା କେମିତି କରିବା, ସେଇଟା ଆପଣଙ୍କୁ ଡାଇବେଟୋଲୋଜିଷ୍ଟ ଡିଟେଲରେ ବତେଇବେ। ଆଉ ଡାଇବେଟୋଲୋଜିଷ୍ଟର ଇନ୍ସପେକ୍ସନରେ ବା ତାଙ୍କ ଗାଇଡେନ୍ସରେ ହିଁ ଆପଣ ଧୀରେ ଧୀରେ ରିମିସନ୍ର ମାନେ ଆକ୍ଚୁଆଲି କ'ଣ? ବହୁ ଜଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ଆଉ ରିମିସନ୍ ମାନେ ହେଲା ଯେ ଆପଣଙ୍କର HbA1c ଯଦି 6.5 ତଳକୁ ଆସିଲା, ତାହେଲେ ମେଡ଼ିସିନକୁ ଧୀରେ ଧୀରେ କମ୍ କରିପାରିବା, ବନ୍ଦ ବି କରିପାରିବା। କେଉଁ ସିଚୁଏସନ୍ ବନ୍ଦ କରିପାରିବା? ଏଇ ଯେଉଁ ଚାରିଟା କ୍ରାଇଟେରିଆ କହିଲି, ଆଉ HbA1c 6.5 ତଳକୁ ଆସିଲେ। ବହୁ ଜଣ ଦେଖୁଛନ୍ତି ଆଉ ଟେଷ୍ଟ କଲେ, HbA1c 6.5 ତଳକୁ ଆସିଲା, ସଡନଲି ବନ୍ଦ କରିଦେଲେ ମେଡ଼ିସିନ। ନୋ, ପୁଣି ବଢ଼ିଯିବ। ଆଉ ବହୁ ଜଣ ଆସିଛନ୍ତି, ଆମକୁ କହୁଛନ୍ତି, ସାର୍, ମୋର ତ ଡାଇବେଟିସ୍ ରିଭର୍ସ ହେଇଯାଇଥିଲା, ବର୍ଷେ ହେଲାଣି ମୁଁ ମେଡ଼ିସିନ ବନ୍ଦ କରିଦେଇଛି, ଏବେ ମୋର HbA1c 12, sugar 300, 400 ଏମିତି କେମିତି ଆସୁଛି? ମୋର ତ ରିଭର୍ସ ହେଇଯାଇଥିଲା। ସେଟା ଆପଣ ବୁଝିବାରେ ଭୁଲ ଅଛି। ଆପଣ ଏମିତି ୟୁଟ୍ୟୁବ୍ ବା ଦେଖିକି କୌଣସି ଜିନିଷ ଏମିତି ବିଲିଭ୍ କରନ୍ତୁନି। ଆପଣଙ୍କ ଡାଇବେଟୋଲୋଜି ସାଙ୍ଗେ ଡିସ୍କସ୍ କରନ୍ତୁ। ଡାଇବେଟିସ୍ ଯଦି ରିମିସନ୍ରେ ବି ଅଛି, ମାନେ ଆପଣଙ୍କର HbA1c 6.5 ତଳକୁ ଅଛି, ଫାଷ୍ଟିଂ ଏକଦମ 120 ତଳକୁ ଅଛି, ପୋଷ୍ଟ ପ୍ରାଣ୍ଡିଆଲ 180 ତଳକୁ ଅଛି, ଆଉ ମେଡ଼ିସିନକୁ ଧୀରେ ଧୀରେ କମ୍ କରାଯାଇପାରିବ, ବନ୍ଦ କରାଯାଇପାରିବ, ଯଦି ଆପଣଙ୍କ ଏଇ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି। କିନ୍ତୁ ତା ମାନେ ନୁହେଁ ବନ୍ଦ କଲା ପରେ ଭୁଲିଯିବେ। ବନ୍ଦ କଲା ପରେ ବି ଆପଣଙ୍କର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟକୁ ପ୍ରପରଲି ମ୍ୟାନେଜ୍ କରିବେ, diet, exercise, stress management, sleep hygiene. ଯଦି ଆପଣଙ୍କର 3 ମାସ ପରେ ପୁଣି ଚେକ୍ କରିବା ଦରକାର। 3 ମାସ ପରେ ବିନା ମେଡ଼ିସିନରେ ଆପଣ ଯଦି 6.5 ତଳକୁ ରଖିପାରୁଛନ୍ତି ଆପଣଙ୍କ HbA1c, ବୋଲେ ଠିକ୍ ଅଛି, ଆଉ 3 ମାସ ପରେ ଚେକ୍ କରିବେ। କିନ୍ତୁ ଥରେ ମେଡ଼ିସିନ ବନ୍ଦ କଲା, ଥରେ 6.5 ତଳକୁ ଆସିଲା, ମେଡ଼ିସିନ ବନ୍ଦ ହେଇଗଲା, ତାପରେ ଆପଣ ଭୁଲିଗଲେ ଆଉ ଡାଏଟ୍, ଏକ୍ସରସାଇଜ କିଛି ଧ୍ୟାନ ନଦେଲେ ବୋଲେ ପୁଣି ବଢ଼ିଯିବ, ପୁଣି ମେଡ଼ିସିନ ଦରକାର ହେଇପାରେ। ତ ଏଇଟା ଗୋଟେ diabetes remission is a transient phenomena. ଗୋଟେ ପାର୍ଟିକୁଲାର ଟାଇମ୍ରେ ସେଟା ଅଛି। ଲାଇଫ୍ ଟାଇମ୍ ଆପଣଙ୍କର ବଡ଼ିରୁ ଟାଇପ୍ 2 ଡାଇବେଟିସ୍ ଚାଲିଗଲା ଏମିତି ନୁହଁ, ଏଇଟା ମିଥ୍। ତ ଆମକୁ 3 ମାସ ପରେ ଚେକ୍ କରିବା ଦରକାର। ଯଦି HbA1c 6.5 ତଳକୁ ଅଛି, ବହୁତ ବଢ଼ିଆ। ଆପଣ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ ଯଦି HbA1c କଣ୍ଟ୍ରୋଲ ରଖିପାରୁଛନ୍ତି, ଡାଇବେଟିସ୍ କଣ୍ଟ୍ରୋଲ ରଖିପାରୁଛନ୍ତି, ବହୁତ ହି ବଢ଼ିଆ। ତ ସବୁଥିରୁ most important treatment is lifestyle management. Medicine plus minus ତ ଡିପେଣ୍ଡ କରୁଛି ଆପଣଙ୍କର HbA1c ଉପରେ। ଯେଉଁ ଟାଇପ୍ 2 ଡାଇବେଟିସ୍, ୟୁଜୁଆଲି ଏଥିରେ ଓବେସିଟି ବି ଗୋଟେ କମ୍ପୋନେଣ୍ଟ ଥାଏ। ମାନେ obesity is the fertile soil where type 2 diabetes and other metabolic diseases, they develop.
ତ ଓବେସିଟି, ଡାଇବେଟିସ୍, ଏଟା ହେଲା ରିସ୍କ ଫ୍ୟାକ୍ଟର୍ସ ଅଛି। ଆମର ମେଲ୍ରେ ଦେଖିଲେ ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ପାନକ୍ରିଆଟିକ୍ କ୍ୟାନ୍ସର ଅଛି। ଫିମେଲ୍ରେ ଦେଖିଲେ ଓଭାରିଆନ୍ କ୍ୟାନ୍ସର ଅଛି, ୟୁଟ୍ରାଇନ୍ ଏଣ୍ଡୋମେଟ୍ରିଆଲ୍ କ୍ୟାନ୍ସର ଅଛି, ବ୍ରେଷ୍ଟ କ୍ୟାନ୍ସର ଅଛି। ବହୁତ ସାରା କ୍ୟାନ୍ସରର ଲିଙ୍କ ଅଛି। ବଟ୍ ଓବେସିଟିରେ ଇନଫ୍ଲାମେସନ୍ ବହୁତ ହୁଏ। Obesity is the fertile soil where all these cancers and metabolic diseases they develop. ତ ଡେଫିନେଟଲି ଅଛି ସେଟା। ତ ତାକୁ ବି ସ୍କ୍ରିନ୍ କରିବା ଦରକାର, ମଝି ମଝିରେ ଚେକ୍ କରିବା ଦରକାର।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ତିନିଟା ଜିନିଷ କହିବାକୁ ଚାହୁଁଛି। ଗୋଟେ ହେଲା ଯେ ଯେଉଁମାନେ ଜଣା ନାହିଁ ଆଜି ପର୍ଯ୍ୟନ୍ତ ଯେ ମୋତେ ଡାଇବେଟିସ୍ ଅଛି କି ନାହିଁ, ମୋର ସୁଗର ଅଛି କି ନାହିଁ, please as soon as possible ଥରେ ଚେକ୍ କରନ୍ତୁ। ଚେକ୍ କଲା ମାନେ ଏଇଟା ନୁହଁ ଯେ ଆପଣଙ୍କ ଡାଇବେଟିସ୍ ବାହାରିବ କି ନାହିଁ। ଜଷ୍ଟ ଚେକ୍ କରନ୍ତୁ, ନର୍ମାଲ ବାହାରିପାରେ। ବହୁତ ସିଚୁଏସନ୍ ନର୍ମାଲ ବାହାରେ, ବଢ଼ିଆ ଜିନିଷ ନର୍ମାଲ ବାହାରିଲେ। ଭଗବାନ କରନ୍ତୁ ସବୁଦିନ ନର୍ମାଲ ଥାଉ। ଯେଉଁମାନେ already diagnosed case of diabetes, ଆପଣଙ୍କର ABC, A for A1C, B for blood pressure and C for cholesterol, ଏ ତିନି ପାରାମିଟରକୁ ଆପଣ ଡକ୍ଟର ସାଙ୍ଗେ ଡିସ୍କସ୍ କରନ୍ତୁ, ଚେକ୍ କରନ୍ତୁ। ଆପଣଙ୍କର ଗୋଲ୍ ବା କେତେ ଆପଣଙ୍କର ରିପୋର୍ଟ କେମିତି ରହିଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କହିବା। A for A1C less than 6.5 or less than 7, B for blood pressure less than 130 by 80, C for cholesterol, LDL, bad cholesterol, less than 70 milligram per deciliter, and W, ଏବେ ୱେଟ୍ ମ୍ୟାନେଜମେଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ୱେଟ୍ ଯେତେ ଅଛି, ଯଦି ହାୟର ସାଇଡ଼୍ରେ ଅଛି, 5 to 10% weight reduction କଲେ ବି ଆମକୁ ବହୁତ ବେନିଫିଟ୍ ମିଳେ। ତ ଏଇଟା ହେଲା ଆପଣଙ୍କର ଗୋଲ୍। ପ୍ଲିଜ୍ ଚେକ୍ କରନ୍ତୁ, ଡାଇବେଟିସ୍କୁ କଣ୍ଟ୍ରୋଲ ରଖନ୍ତୁ, ସୁସ୍ଥ ରୁହନ୍ତୁ। Thank you.
Thank you so much, sir, ଆପଣଙ୍କୁ ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ thank you so much. ଯେମିତି ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଡାଇବେଟିସ୍କୁ କଣ୍ଟ୍ରୋଲ କରିହେବ ଯଦି ଆପଣ ଧ୍ୟାନ ଦେବାକୁ ଚାହିଁବେ। ତ ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ଖାଇବା ଖାଆନ୍ତୁ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।